2 ଘଣ୍ଟାର ବର୍ଷାରେ ସାଂଘାତିକ ସ୍ଥିତି। ଭିଜାଇଲା, ବୁଡ଼ାଇଲା, ବେହାଲ କଲା। ଦିଶିଲାନି ରାସ୍ତାଘାଟ, ଘରେ ପଶିଲା ପାଣି। ଡ୍ରେନେଜ ସମସ୍ୟାକୁ ନେଇ ଚିନ୍ତାରେ ଲୋକେ। 2 ଘଣ୍ଟା ଧରି ଛେଚିଲା, ସମ୍ବଲପୁରକୁ ବୁଡ଼ାଇଲା। ଗୁରୁବାର ରାତିରେ ପ୍ରବଳ ବର୍ଷା ପରେ ସହରର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ। ମୁଖ୍ୟ ରାସ୍ତାରେ ପାଣିର ସୁଅ ଛୁଟିଥିବା ବେଳେ ଅନେକ ଲୋକଙ୍କ ଘରେ ପଶିଲା ଆଣ୍ଠୁଏ ଲେଖାଏଁ ପାଣି। ଆଉ ଏମିତି ସ୍ଥିତି ଉପୁଜିବାର ପ୍ରମୁଖ କାରଣ ହେଉଛି ଡ୍ରେନେଜ ସମସ୍ୟା। ଏ ଭିଜୁଆଲ ହେଉଛି ବୁଢ଼ାରାଜା ଅଞ୍ଚଳର। ବର୍ଷ ବର୍ଷ ଧରି ଡ୍ରେନ୍ ଅବରୋଧ ହୋଇ ରହିଛି, ଯେଉଁଥିପାଇଁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଫଳରେ ସହରରେ ଉପୁଜିଛି କୃତ୍ରିମ ବନ୍ୟା।
ଗ୍ରାଉଣ୍ଡ ଜିରୋରେ ରିଆଲିଟି କ'ଣ ଆପଣ ଦେଖନ୍ତୁ। ଇଏ ଡ୍ରେନ୍ ଗୁଡ଼ିକ ବର୍ଷ ବର୍ଷ ଧରି ଅବରୋଧ ହେଇକି ରହିଛି। ସ୍ଥାନୀୟ ଲୋକମାନଙ୍କ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ହିଁ ତାକୁ ଅବରୋଧ କରିଛନ୍ତି, ଯାହାକି ମହାନଗର ନିଗମ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେହେତୁ ଡ୍ରେନ୍ ଗୁଡ଼ିକ ସବୁ ସଂକୁଚିତ ହେଇଛି ଏବଂ ପୋତି ହେଇ ପଡ଼ିଛି, ତା ଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ। ଆଉ ଗୋଟେ ଚିତ୍ର ଦେଖନ୍ତୁ, ସଫେଇ ସମୟ ଦେଖାଯାଉଛି ପିଏଚଡିର ଯୋଉ ପାଣି, ଇଏ ପ୍ରକୃତରେ ଆଇନକୁ ସଙ୍ଗତ ଭାବେ ନିଆଯାଇଛି କି ବେଆଇନ କନେକ୍ସନ ନିଆଯାଇଛି? ଇଏ ଯୋଉ ପାଣି ଦେଖୁଛନ୍ତି, ପିଏଚଡିର ପାଣି ବାହାରୁଛି, ଇଏ ହୁଏତ ଜଣ୍ଡିସର କାରଣ ହେଇପାରେ, ବାହକ ହେଇପାରେ। ଏଇଥିପାଇଁ ଡ୍ରେନ୍ ୱାଟର ଯୋଉ ଡ୍ରେନ୍ ଦେଇକି ଯୋଉ ପାଣି ଯାଇଛି, ପିଏଚଡିର ପାଣି, ଇଏ ଯେତେବେଳେ ଫାଟୁଛି, ଏବାଟ ଦେଇକି ବ୍ୟାକ୍ ୱାଟର ଡ୍ରେନ୍ର ପାଣି ପୁଣି ଯିବ, ଭିତରକୁ ପଶିବ। ତେଣୁ ଇଏ ମଧ୍ୟ ଜଣ୍ଡିସର ଆଶଙ୍କା ସୃଷ୍ଟି କରିପାରେ।
ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ରାତି ଅଧରେ ପହଞ୍ଚିଥିଲା ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍। ସ୍ଥିତି ପରଖିବା ପରେ ସକାଳୁ ସକାଳୁ ଜଳ ନିଷ୍କାସନରେ ଲାଗିଛି ଟିମ୍। ୱାଟକୋର ଜେଇ ଓ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ଯାଞ୍ଚ କରିବା ନେଇ ସୂଚନା ରହିଛି। ତେବେ ଡ୍ରେନ୍ ସଫେଇ କରିବା ସହ ଅବରୋଧ ହଟାଯାଇ ଜଳ ନିଷ୍କାସନ କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ବଡ଼ କଥା ହେଉଛି, ଏହି ଡ୍ରେନ୍ଟି ଡୋମେଷ୍ଟିକ୍ ବ୍ୟବହାର ପାଇଁ କରାଯାଇଛି, ଯାହାକି ବର୍ଷାଜଳ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସଂକୁଚିତ ଡ୍ରେନ୍ର ଡିଜାଇନ୍ ବଦଳାଇବାକୁ ପଡ଼ିବ ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ।
ଲଗିଂ ହେଉଥିଲା, ତାର ମୂଳ କାରଣ ହେଲା କେଉଁଠି ପାଇପ୍ ଲାଇନ୍ ପୁରା ଲୋ ଲେବୁଲରେ ଅଛି କିମ୍ବା ସ୍ଲାବ୍ସ ପକେଇକି ଯେଉଁ ଆମର ଆପ୍ରୋଚ୍ ପାଥ୍ ବନେଇଛନ୍ତି, ସେଇ ସବୁ ଗୁଡ଼ାକ ପାଣିର ନ୍ୟାଚୁରାଲ ଫ୍ଲୋକୁ ଅବଷ୍ଟ୍ରକ୍ଟ କରୁଥିଲା। ତେଣୁ ଆମେ ଆଜି ସେଇ ଫ୍ଲୋକୁ କେମିତି ଠିକ୍ଠାକ୍ ରହିବ, ସେଥିପାଇଁ ତାର ଯେତେ ପ୍ରତିବନ୍ଧକ ଥିଲା, ସବୁ ପ୍ରତିବନ୍ଧକକୁ ଆଜି ଆମେ ହଟଉଛୁ। ହଁ, ଡ୍ରେନ୍ ଆକ୍ଚୁଆଲି ବହୁତ ପୁରୁଣା ଡ୍ରେନ୍। ଆପଣ ଦେଖିବେ, ଏବେ ସବୁ ଆମର କଂକ୍ରିଟର ଡ୍ରେନ୍ ହେଉଛି, ତ ଏଇଟା ପଥରର ଡ୍ରେନ୍ ଅଛି। ତାପରେ ବହୁତ ପୁରୁଣା ଡ୍ରେନ୍ଟା, ତେଣୁ ଏଇଟା ତ ନିଶ୍ଚିତ ଭାବରେ ନୂଆ ତିଆରି ହେବ ସଫିସିଏଣ୍ଟ ୱେଡ୍ଥର। ଏବେ ତା ଭିତରେ ଆମେ ଯେତିକି ସମ୍ଭବ ସଫା କରିପାରୁଛୁ ସବୁ। ଏଇଟା ତ ମୁଁ ୱାଟକୋ ଅଥରିଟିଙ୍କୁ କହିଛି, କାହିଁକିନା ଏଇଟା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ସେ ଯେଉଁ ଡ୍ରେନ୍ର ଲେବୁଲରୁ ତଳେ ଅଛି, ତ କଣ୍ଟାମିନେସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ଏବେ ୱାଟକୋର ଜୁନିୟର ଇଞ୍ଜିନିୟର ଆଉ ତାଙ୍କ ଟିମ୍ ଆସୁଛନ୍ତି, ୟାକୁ ସେମାନେ ଠିକ୍ କରିବେ। ଦେଖନ୍ତୁ, କାଲି ବହୁତ ଜୋରରେ ବର୍ଷା ହେଇଥିଲା। ତାପରେ ଆମର ଯେଉଁ ଡ୍ରେନ୍ ଗୁଡ଼ିକ ଅଛି, ଆକ୍ଚୁଆଲି ଡ୍ରେନ୍ଟା ନର୍ମାଲ ଡୋମେଷ୍ଟିକ୍ ୱାଟର ରିଲିଜ୍ କରିବା ପାଇଁ ଅଛି। ଆକ୍ଚୁଆଲି ବୃଷ୍ଟି ଜଳ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ନୁହଁ ୟାର ୱେଡ୍ଥ। ତେଣୁ ଆମକୁ ଚିନ୍ତା କରିବାର ଅଛି ଯେ କେମିତି ଷ୍ଟର୍ମ ୱାଟର ଡ୍ରେନେଜ୍ ଯଦି ଭଲରେ ଡିଜାଇନ୍ ଆମେ କରିବା, ତାହେଲେ ଏଇ ସମସ୍ୟାର ସମାଧାନ ହେଇପାରିବ।
ଚାଲିଛି କିପରି ସଫେଇ କାର୍ଯ୍ୟ ଏବଂ କିପରି ଜଳ ନିଷ୍କାସନ ହେଇପାରିବ, ସେ କାମ ଆଜି ମଧ୍ୟ ସକାଳ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯେଉଁ ଡ୍ରେନ୍ ଗୁଡ଼ିକ ଅବରୋଧ ହେଇଛି ବା ପୋତି ହେଇଯାଇଛି, ଜଳ ନିଷ୍କାସନ ବାଧକ ହେଉଛି, ସେଗୁଡ଼ିକୁ ବର୍ତ୍ତମାନ ସଫା କରାଯାଉଛି।